ଭବାନୀପାଟଣା ଆରଆଣ୍ଡବି ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ବର ଶବର ଗିରଫ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। 97 ପ୍ଲଟ୍ ସହିତ 83 ଏକର ଜମି ଠାବ ପରେ ଗିରଫ ହୋଇଛନ୍ତି। ଚାରିଟି ବହୁତଳ କୋଠା ସହ ମୋଟ ପାଞ୍ଚଟି କୋଠା ପାଇଥିଲା ଭିଜିଲାନ୍ସ। 17 ଏକରର ଦୁଇଟି ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଥିଲା। 8 କ୍ୟାବିନ ବିଶିଷ୍ଟ ଏକ ମାର୍କେଟ କମ୍ପ୍ଲେକ୍ସ ବି ଠାବ ହୋଇଥିଲା ବାବୁଙ୍କର। ଆଉ ଶେଷରେ ଗିରଫ ହୋଇଛନ୍ତି ଭୁବନେଶ୍ବର ଶବର। ଭବାନୀପାଟଣା ଆରଆଣ୍ଡବି ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ବର ଶବରଙ୍କ ବିଭିନ୍ନ ଠିକଣାରେ ରେଡ୍ ପରେ ଗିରଫ ହୋଇଛନ୍ତି। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। 97ଟି ପ୍ଲଟ୍ ସହିତ 83 ଏକର ଜମି ଠାବ ପରେ ଗିରଫ। ଚାରିଟି ବହୁତଳ କୋଠା ସହ ମୋଟ ପାଞ୍ଚଟି କୋଠା ପାଇଥିଲା ଭିଜିଲାନ୍ସ। ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା ଅଧିକ ସୂଚନା ପାଇଁ ରହିଛନ୍ତି। ଶୁଭମ, ଇଏ ବାବୁଙ୍କର ଚାକିରି କାଳ ଯେତିକି ବର୍ଷ ନ ହେଇଥିବ, ତାଠୁ ଅଧିକ ପ୍ଲଟ ଆଉ ତାଠୁ ଅଧିକ ଜମି, ଏତେ ସମ୍ପତ୍ତି ଠୁଳ କଲେ କେମିତି, ଯୋଉଥିପାଇଁ ତାଙ୍କୁ ଭିଜିଲାନ୍ସ ଗିରଫ ବି କରିଛି? କିନ୍ତୁ ଜାଣିବାକୁ ଚାହିଁବୁ, ଆର ସୋର୍ସ ଭିଜିଲାନ୍ସ ପାଇଲାଣି କି?
ନିଶ୍ଚୟ ଦେଖନ୍ତୁ ପୂଜା, ଯୋଉ ହିସାବରେ ଅମାପ ସମ୍ପତ୍ତି ଯାହାକି ଜମି ବାଡିରେ ରହିଛି, ଯୋଉ ଆରଏନବି ର ଯୋଉ ସହକାରୀ ଯନ୍ତ୍ରୀ ଯିଏ ରହିଛନ୍ତି ଭୁବନେଶ୍ବର ଶବର, ଯେତେବେଳେ ସାମ୍ନାକୁ ଆସିଛି ଏଇ ଏତେ ପରିମାଣରେ ଯୋଉ ଜମି 97 ଏକର ଏବଂ ଯୋଉ 83 ଯେତେ ରହିଛି ତାଙ୍କର ସମ୍ପତ୍ତି, ତାହା ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ସମସ୍ତେ ଚକିତ। ଏବଂ ଯେହେତୁ ଭିଜିଲାନ୍ସ ଅନେକ ଦିନରୁ ତାଙ୍କ ଉପରେ ନଜର ରଖିକି ଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ଠାରୁ ତାର 6 ଲୋକେସନରେ ରେଡ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ସମୟ ଘଟିଲା, ସେ ତା ପରବର୍ତ୍ତୀ ସମୟରେ ତାଙ୍କର ପ୍ଲଟ ଦେଖିବା, କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯୋଉ ସମ୍ପତ୍ତି କଥା କହିଲେ ସୁନା ରୂପା ମାମଲାରେ ଆମେ ଦେଖିପାରିବା କ୍ୟାଶ ମାମଲାରେ କମ ରହିଛି, କିନ୍ତୁ ଯୋଉ ଜମି ବାଡି ରହିଛି ତାହା ସବୁ ସାମ୍ନାକୁ ଆସିଛି। ଏବଂ ଯୋଉ 6000 ଟଙ୍କା ଦରମାରୁ ସେ ଆରମ୍ଭ କଲେ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ଆଜି 2026ରେ ସେ ଏତେ କୋଟି କୋଟି ଟଙ୍କାର ମାଲିକ ବର୍ତ୍ତମାନ ଏବଂ ଅନେକ ଡବଲ ଷ୍ଟେର ବିଲ୍ଡିଂ ଏବଂ ଅନେକ ଯୋଉ ପ୍ଲଟ, ଦୋକାନ, ଫାର୍ମ ହାଉସ ଅନେକ କିଛି ତାଙ୍କ ନାଁରେ, ତାଙ୍କ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି। ଏବଂ ଯାହା ଯେହେତୁ ସେ ବିଭାଗର ଅନେକ କାମ ତାଙ୍କ ଅଣ୍ଡରରେ ହେଉଥିଲା, ଜେଇ ଥିଲେ ପ୍ରଥମେ, ଜେଇ ପରେ ବର୍ତ୍ତମାନ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ବର୍ତ୍ତମାନ। ଏବଂ ଏତେ ଦିନ ଭିତରେ ଯୋଉ ତାଙ୍କର ଚାକିରି କାଳ ମଧ୍ୟରେ ଅନେକ ତାଙ୍କ ନାଁରେ ଦୁର୍ନୀତିର ବର୍ତ୍ତମାନ ଅଭିଯୋଗ ଆହୁରି ସାମ୍ନାକୁ ଆସୁଛି, ଯେତେବେଳେ ଭିଜିଲାନ୍ସ ହାତରେ ସେ ଲାଗିଛନ୍ତି। ପୂଜା।
ତା ଭିତରେ ରେଡ୍ ଶେଷ ହୋଇଛି ନା ଏବେ ବି ଭିଜିଲାନ୍ସ ରେଡ୍ କରୁଛି? ଏବଂ ଇଏ ବାବୁଙ୍କର ପୁରା ଯଦି ସର୍ଭିସ ହିଷ୍ଟ୍ରି ଶୁଭମ ଜାଣିବାକୁ ଚାହିଁବୁ, କେତେ ବର୍ଷ ଆଉ ଚାକିରି ଥିଲା, କୋଉଠି କୋଉଠି ଆ ପୂର୍ବରୁ ନିଯୁକ୍ତି ଥିଲା?
ନିଶ୍ଚୟ ଦେଖନ୍ତୁ, ତାଙ୍କର ଚାକିରି ଜୀବନ ଆରମ୍ଭ ସେ କଳାହାଣ୍ଡିରୁ ହିଁ କରିଥିଲେ ତାଙ୍କର ଚାକିରି ଜୀବନ ଆରମ୍ଭ ଏବଂ ଆଜି ପର୍ଯ୍ୟନ୍ତ ସେ ଚାକିରି କଳାହାଣ୍ଡି ଜିଲ୍ଲାରେ ହିଁ କାମ କରି ଯାଉଛନ୍ତି। ଆଗରୁ ଯାଇଥିଲେ ଏବଂ ଭବାନୀପାଟଣାରେ ଏସଡିଓ ରହିଲେ ଏବଂ ବର୍ତ୍ତମାନ ଧର୍ମଗଡ଼ରେ କାର୍ଯ୍ୟରତ। କିନ୍ତୁ ତାଙ୍କର ଯୋଉ ଚାକିରି ଜୀବନରେ ଏତେ ରହିଛି ଏବଂ ଯୋଉ ସେ କାମ, ତାଙ୍କ ନାଁରେ ଅନେକ ସମ୍ପତ୍ତି ରହିଛି। ଏବଂ ବର୍ତ୍ତମାନ ଯୋଉ ରେଡ୍ ଚାଲିବା କଥା କହୁଛନ୍ତି, ଗତକାଲିଠୁ ରେଡ୍ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ରେଡ୍ ଜାରି ରହିଥିଲା। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଭିଜିଲାନ୍ସ ବିଭାଗକୁ ମଧ୍ୟ ପଚାରିଥିଲୁ, ତାଙ୍କୁ ଆଜି ସନ୍ଧ୍ୟାରେ ରେଡ୍ଟା ସମାପ୍ତ ହେଇଛି, ଆଜି ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରିବାର ଯାହା ସୂଚନା ରହିଛି। ଏବଂ ଯୋଉ କୋରାପୁଟ ଡିଭିଜନ ଯୋଉ ଏସପି ରହିଛନ୍ତି ସେ ପ୍ରତିକ୍ରିୟା ମଧ୍ୟ ସନ୍ଧ୍ୟାରେ ଦେବାର ଯାହା ସମ୍ଭାବନା ରହିଛି। ପୂଜା।
ଶୁଭମ, ଆ ଭିତରେ କଣ କଣ ଅଭିଯୋଗ ସବୁ ଏ ବାବୁଙ୍କ ନାଁରେ ପୂର୍ବରୁ ଥିଲା? ଯେହେତୁ ଏତେ ପରିମାଣର ସମ୍ପତ୍ତି ଠୁଳ କରିଛନ୍ତି, ଅଭିଯୋଗ ତ ତାଙ୍କ ନାଁରେ ଏକାଧିକ ଥିବ ଏବଂ କଣ ଅଭିଯୋଗକୁ ନେଇକି ସବୁ ଭିଜିଲାନ୍ସ ଏବେ ତଦନ୍ତ କରୁଛି?
ପୂଜା, ଦେଖନ୍ତୁ, ଅଭିଯୋଗ ଅନେକ, ଯେହେତୁ ଏତେ ଦିନ କାମ କରି ଆସୁଥିଲେ ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ କରପସନର ହଉ କିମ୍ବା ଯୋଉ ତାଙ୍କର କରପସନର ଘଟଣା ସାମ୍ନାକୁ ଆସୁଥିଲା, ଅନେକ ଥର କମ୍ପ୍ଲେନ ଯେତେବେଳେ ଭିଜିଲାନ୍ସ ପାଖକୁ ଯାହା କମ୍ପ୍ଲେନ ଗଲା, ସୂଚନା ପହଞ୍ଚିଲା, ଭିଜିଲାନ୍ସ ଯେତେବେଳେ ତାର ସୂତ୍ର ପାଇଲା, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ତାଙ୍କୁ ତାଙ୍କ ଯୋଉ ଅନେକ ଯୋଉ ସମ୍ପତ୍ତି ରହିଛି ତାକୁ ଆରମ୍ଭରେ ଯାଞ୍ଚ କରି ତା ପରବର୍ତ୍ତୀ ସମୟରେ ଏକକାଳୀନ ଭାବରେ ରେଡ୍ କରିଥିଲା। ଏବଂ ଯେହେତୁ ଗୋଟେ ଜେଇ ଏସଡିଓ ରହିଛନ୍ତି ଏବଂ ଏତେ ସଂଖ୍ୟାରେ ତାଙ୍କ ନାଁରେ ଯେତେବେଳେ ଆରମ୍ଭ ହେଇଥିଲା ସେହି ସମୟରେ ହିଁ ସମ୍ପତ୍ତି, ଅନେକ ସମ୍ପତ୍ତି ଦେଖାଯାଇଥିଲା। ଯେତେବେଳେ ରେଡ୍ ବର୍ତ୍ତମାନ ସମାପ୍ତ ହେବାକୁ ଆସିଲାଣି, ତାଙ୍କ ନାଁରେ କୁବେର ସାମ୍ରାଜ୍ୟ, ତାଙ୍କ ଯୋଉ ଜମି ବାଡ଼ିର କୁବେର ସାମ୍ରାଜ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯେହେତୁ କରପସନର ଅନେକ ଏଲିଗେସନ ତାଙ୍କର ଉପରେ ରହିଛି, ସାମ୍ନାକୁ ଆସୁନଥିଲା, ଯେତେବେଳେ ସାମ୍ନାକୁ ଆସିଛି ଭିଜିଲାନ୍ସ ହାତରେ ଲାଗିଛି, ଆଜି ପାଖାପାଖି ଆଜି ଜେଲ।
ଆଉ ଯେଉଁ ସମ୍ପତ୍ତିର ତାଲିକା ଭିଜିଲାନ୍ସ ଦଉଛି, ଖୋଦ୍ ଭିଜିଲାନ୍ସର ଟିମ୍ ମଧ୍ୟ ଇଏ ସମ୍ପତ୍ତି ତାଲିକା ଦେଖି ତାଜୁବ ହେଇଥିବ, କାରଣ 97 ପ୍ଲଟ, 83 ଏକରରୁ ଅଧିକ ଜମି, ଇଏ ଆମେ କହିପାରିବା କୁବେର ବାବୁ। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।